ନମସ୍କାର, ଜୟ ଜଗନ୍ନାଥ। ଚାନ୍ଦ ବ୍ଲଗ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ କାନ୍ଦଣା ଗୀତ ମାଠୁ ଶୁଣିନେବା।
ଶୁଣିନେବା।
ମା, କାନ୍ଦଣା ଟିକେ କହ। ସେଇ କାନ୍ଦଣାଟା ଯୋଉଟାକି ଏବେ କହୁଥିଲୁ, ମୁଁ ମୋ ନିର୍ବନ୍ଧ ବେଳେ ଯୋଉ କାନ୍ଦଣାଟି କାନ୍ଦିଥିଲି, ସେଇ ନିର୍ବନ୍ଧ କାନ୍ଦଣାଟି ଗାଇଦିଏ ଆଉ ଶୁଣିବେ ଦର୍ଶକ ଭାଇମାନେ।
ମୁଁ ଶୁଣିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପୁଡ଼ି ଭୂଇଁରେ ଗୁଆ ନଡ଼ିଆ ଦଦା, ସୁଳେଇ ଖଞ୍ଜାକୁ କଲ ପଡ଼ିଆ ଦଦା, ସୁଳେଇ ଖଞ୍ଜାରେ ସୁଳକ ବାଟ ଦଦା, ମାଛି ପଶିବାକୁ ନଥିଲା ବାଟ ଦଦା, ଯମ ପଶିବାକୁ କେ ଦେଲା ବାଟ ଦଦା, କଉ ବାଟରେ ପବନ ଗଲା ଦଦା, ଯାଇ ଆସି ଯମ ଜବାବ ନେଲା ଦଦା, ଜବାବ ରୂପଦେ ଶୁଣିଥାନ୍ତି ଦଦା।
ମା ତାର ଯୋଉ ନିର୍ବନ୍ଧ ବେଳେ ଯୋଉ କାନ୍ଦଣାଟା ଗାଇବା କଥା, ସେ କାନ୍ଦଣା ଗୀତ ଗାଇଦେଲା। ବେଦିଶାଳାକୁ କାନ୍ଦଣା ଗୀତ ଗାଇଥିଲୁ, ସେଇଟା ଟିକେ ଗାଉନୁ।
ବେଦି ଚାରି ପାଖ ଜାମୁ ପତର ଏ ନନା, ଏ ବେଦୀରେ ବସିଛି ହନୁମାଙ୍କଡ଼ ଏ ନନା, ଏ ହନୁ ଯେତେବେଳେ ହୁଙ୍କାରି ଦେବ ଏ ନନା, ଏ ମୁଣ୍ଡରୁ ମକୁଟ ଖସି ପଡ଼ିବ ଏ ନନା, ଏ ତାର ବବା ପୁଅ କୁଆଡ଼େ ଥିବ ଏ ନନା, ଏ ଆସିକି ମକୁଟ ଛିନି ଧରିବ ଏ ନନା, ଏ ଦୁଆର ବନ୍ଧରେ ଆତେଣ୍ଡି ତାଟି ଏ ନନା, ଏ ଧନ୍ୟତା କାଳିଜା ଧନ୍ୟତା ଛାତି ଏ ନନା, ଏ ବାପା ଈଶାଣକୁ ଆସୁଛି ପଶି ଏ ନନା, ଏ ଡାକ ପୁରେଇ ତ ଡାକ ବ୍ରାହ୍ମଣ ଏ ନନା, ଏ ପଚିଶଟା କରିବ ବାପା ଈଶାଣ ଏ ନନା।
ଦେଖନ୍ତୁ ସାଙ୍ଗମାନେ, ମା ତାର ବେଦିଶାଳର କାନ୍ଦ ବି ଗାଇଲା ଆଉ ପୂର୍ବ ଗୀତ ଗାଇଲା। ଯେତେବେଳେ ତାର ନିର୍ବନ୍ଧ ପଡ଼ିଥିଲା, ସେ ଗୀତକୁ ତ ଗାଇଦେଲା, କାନ୍ଦଣା ଗୀତକୁ। ଇଏ ବର୍ତ୍ତମାନ ବେଦିଶାଳର ଗୀତ ଗାଇଦେଲା। ଆଉ ଆପଣମାନଙ୍କୁ ଯଦି ମାର କାନ୍ଦଣା ଗୀତକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।